64 ରନ୍ରେ ବିଜୟୀ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 195 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ ବୁମରା, କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ସିରିଜକୁ 4-1ରେ ଜିତିଛି ଟିମ୍ ଇଣ୍ଡିଆ। କେବଳ ପ୍ରଥମ ଟେଷ୍ଟ ହାରିଥିଲା ଭାରତ, ପରେ ବାକି ଚାରୋଟି ଟେଷ୍ଟ ଜିତି ସିରିଜ ହାତେଇଛି ଘରୋଇ ଦଳ। ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ କରିଛନ୍ତି ବୁମରା, କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି ଏବଂ ଯଦି କହିବା, ଏ ଖେଳ ମଜାଦାର ଥିଲା ଏବଂ ସିରିଜକୁ 4-1ରେ ଜିତିଛି ଟିମ୍ ଇଣ୍ଡିଆ। କେବଳ ପ୍ରଥମ ଟେଷ୍ଟ ହାରିଥିଲା ଇଣ୍ଡିଆ ଏବଂ ଯଦି ଦେଖିବା, ଚାରିଟି ମ୍ୟାଚ୍, ଚାରିଟି ଟେଷ୍ଟରେ, ଚାରିଟି ମ୍ୟାଚ୍ରେ ଇଣ୍ଡିଆର ଦବଦବା ରହିଛି ଏବଂ 4-1ରେ ଜିତିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 155 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଧର୍ମଶାଳା ଟେଷ୍ଟକୁ ଏକ ଇନିଂସ 64 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 195 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କୁ ପାଞ୍ଚଟି ୱିକେଟ୍, ବୁମରା, କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ସିରିଜକୁ 4-1ରେ ଜିତିଛି ଟିମ୍ ଇଣ୍ଡିଆ। କେବଳ ପ୍ରଥମ ଟେଷ୍ଟରେ ଭାରତ ହାରିଥିଲା ଏବଂ ପରେ ବାକି ଚାରୋଟି ଟେଷ୍ଟ ଜିତି ସିରିଜ ହାତେଇଛି ଘରୋଇ ଦଳ। ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଛନ୍ତି। ବିଭୁ, ଆପଣଙ୍କୁ ସ୍ୱାଗତ କରୁଛି। ଧର୍ମଶାଳା ଟେଷ୍ଟକୁ ଏକ ଇନିଂସ 64 ରନ୍ରେ ଭାରତ ବିଜୟୀ କରିଛି। ଯଦି ଦେଖିବା ଯେ ପ୍ରଥମ ମ୍ୟାଚ୍ରେ ଭାରତ ହାରିଯାଇଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ସେମାନେ ନିଜର ଦବଦବା ଦେଖାଇଛନ୍ତି ଏବଂ ଯଦି କହିବା, କୁଲଦୀପ ଓ ବୁମରାଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ ଅଶ୍ୱିନୀଙ୍କୁ କେବଳ ପାଞ୍ଚଟି ୱିକେଟ୍ ମିଳିଛି।
ଦେଖନ୍ତୁ ଗୌତମ, ଯୋଉ ଧର୍ମଶାଳାର ଯୋଉ ପିଚ୍ ଯୋଉଭଳି ବିହେଭ କରୁଥିଲା, ଆମେ ପ୍ରଥମ ଦିନରୁ ଦେଖିଲେ ଯେ ଏ ପିଚରେ ସିମରଙ୍କ ଅପେକ୍ଷା ସ୍ପିନର ମାନଙ୍କୁ ବହୁତ ସାହାଯ୍ୟ ରହିଛି, କାରଣ ଏ ଯୋଉ ଗ୍ରାସ ପିଚରେ ଘାସ ଥିଲା। ତେଣୁ ଆରମ୍ଭରେ ଯେତେବେଳେ 218 ରନ୍ ଯେତେବେଳେ ପ୍ରଥମରେ ଇଂଲଣ୍ଡର ପାଳି ଯେତେବେଳେ ସମାପ୍ତ ହେଇଥିଲା, ସେଇଠି ହିଁ ଗୋଟେ ଇଣ୍ଡିକେସନ ମିଳୁଥିଲା ଯେ ଭାରତୀୟ ସ୍ପିନର ମାନେ ଏଇ ଟେଷ୍ଟ, ଧର୍ମଶାଳା ଟେଷ୍ଟରେ ହାବି ହେବେ। ଆଉ ସେଇଆ ହିଁ ହେଲା, କାରଣ ଯେତେବେଳେ ଆମେ ଦେଖିଲେ ପ୍ରଥମ ଇନିଂସ ଯେତେବେଳେ ଅଶ୍ୱିନୀ ଆଉ ଯାଦବ ଯୋଉ ଚମତ୍କାର ଦେଖେଇଥିଲେ, ସେଇ ଧାରାଟା ବି ବଜାୟ ରହିଲା। କିନ୍ତୁ ଆହୁରି ଗୋଟେ କ୍ରେଡିଟ୍ ଯିବ, କାରଣ ଏଭଳିଆ ଗୋଟେ ବୋଲିଂ ପିଚରେ ଭାରତୀୟ ବ୍ୟାଟର ମାନେ ମଧ୍ୟ ବହୁତ ଚମତ୍କାର ଖେଳିଲେ। ଆପଣ ଯେତେବେଳେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଯୋଉ ଶତକ ଅର୍ଜନ କଲେ, ତାପରେ ଯଦି ଦେଖିବା ପାଡ଼ିକଲ ମଧ୍ୟ, ପାଡ଼ିକଲ ଆଉ ସରଫରାଜ ମଧ୍ୟ ଅର୍ଦ୍ଧଶତକ ମାରିଲେ। ତେଣୁ 477 ରନ୍ ଯୋଉ ଗୋଟେ ପ୍ରଥମ ଇନିଂସ ଯୋଉ ଅଗ୍ରଣୀ ଲାଭ କଲେ, ଯୋଉ ସେଇଟା ଗୋଟେ 200 ଉପରେ ଯୋଉ ଅଗ୍ରଣୀ ଲାଭ କଲେ, ସେଇଟା ସବୁଠୁ ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଥିଲା। କାରଣ ବୋଲିଂ ଭଲ କରିଥାଇ ପାରନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ ହିସାବରେ ବ୍ୟାଟର ମାନେ ଯୋଉ ଫାଷ୍ଟ ଇନିଂସ ଯୋଉ ଲିଡ୍ ଦେଲେ, ସେଇଟା ହିଁ ବୋଲର ମାନଙ୍କ ମନୋବଳ ବଢେଇଥିଲା। ଆଉ ଆଶା ହିଁ କରାଯାଉଥିଲା, କାରଣ ଯେତେବେଳେ ଯୋଉ ଲିଡ୍ ମିଳିଥିଲା 260 ରନ୍ ଉପରେ, ଯୋଉ 259 ରନ୍ ଯୋଉ ଲିଡ୍ ମିଳିଥିଲା, ତେଣୁ ସେଥିରେ ଆଶା କରାଯାଉଥିଲା ଇଂଲଣ୍ଡ ଏତେ ସହଜରେ ତାର ପିଛା କରିପାରିବ ନାହିଁ। ତେଣୁ ସେଇଆ ହିଁ ହେଲା ଅଲ୍ଟିମେଟଲି। ଆଉ ଯାଦବ, ଅଶ୍ୱିନୀ ଚମତ୍କାର ବୋଲିଂ କଲେ। ବର୍ତ୍ତମାନ 4-1 ଯେତେବେଳେ ଭାରତ ଅଗ୍ରଣୀ ଲାଭ କଲା ସିରିଜରେ, ତେଣୁ ଟେଷ୍ଟ ଚାମ୍ପିଅନସିପରେ ଭାରତ ମଧ୍ୟ ନମ୍ବର 1 ପୋଜିସନରେ ଅଛି। ଏଇ ଯୋଉ ଆଉ ଗୋଟେ କଥା ଗୌତମ ଦେଖିବେ, ଏଇ ଯୋଉ ଭାରତୀୟ ଏକାଦଶ ଦଳରେ ଗୋଟେ ସମତୁଲ ଦଳ ଅଛି। ଅଭିଜ୍ଞ ଖେଳାଳିଙ୍କ ସହିତ କିଛି ଯୁବା ଖେଳାଳି ମଧ୍ୟ ଖେଳିଛନ୍ତି, ସେମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଥ୍ରୁ ଆଉଟ୍ ଦି ସିରିଜ ଦେଖିବା, ସମସ୍ତେ ବହୁତ ଉଭୟ ବ୍ୟାଟିଂ ଆଉ ବୋଲିଂରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ଯଦି ଯଶସ୍ୱୀ ଜୟସ୍ୱାଲ କଥା କହିବା, ଗିଲଙ୍କ କଥା କହିବା, ଆମେ କହିବା ଯଦି ସରଫରାଜ କଥା କହିବା, ଏ ଯୋଉ ପଡ଼ିକଲ କଥା କହିବା, ସମସ୍ତେ, ଜୁରେଲ ମଧ୍ୟ ବହୁତ ଭଲ ଖେଳିଥିଲେ। ଫୋର୍ଥ ଟେଷ୍ଟ ଜୁରେଲ ମଧ୍ୟ ବହୁତ ଚମତ୍କାର ଖେଳ ଖେଳିଥିଲେ। ତେଣୁ ଓଭରଅଲ ଦେଖିବା ଯେ ଭାରତ ଏଇ ଯୋଉ ଦଳଟା ଗୋଟେ ସନ୍ତୁଳିତ ଲାଗୁଛି। ବୋଲିଂ ଆଟାକ୍ ଉଭୟ ସିମର ଆଉ ସ୍ପିନ୍ ବିଭାଗ, ବୋଲିଂ ବିଭାଗ ଅପେକ୍ଷା ବ୍ୟାଟିଂ ବିଭାଗ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ମନେ ହେଉଛି। ଏଇ ଦଳ ମଧ୍ୟ ଆଗକୁ ଯେତେବେଳେ ଯିବ, ଆହୁରି ଅନେକ ସିରିଜ ଖେଳ ହବ, ଏଇ ଦଳକୁ ମଧ୍ୟ ଆଉ କିଛି ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିବ ବୋଲି ଆଶା କରାଯାଏ। କାରଣ ଗୋଟେ ସମତୁଲ ଦଳ ହିଁ ସବୁବେଳେ ବିଜୟ ପାଇଁ ଗୋଟେ ବହୁତ ବଡ ଗୋଟେ ମାପକାଠି ଥାଏ। କାରଣ ଯୁବ ଆଉ ଅଭିଜ୍ଞ ଖେଳାଳିଙ୍କ ଯୋଉ ଅଭିଜ୍ଞତା ରହିଛି, ଅଭିଜ୍ଞ ଖେଳାଳି ମାନେ ଯୁବ ଖେଳାଳିଙ୍କୁ ଯୋଉ ଦିଗ୍ଦର୍ଶନ ଦିଅନ୍ତି, ସେଇ ହିସାବରେ ବ୍ୟାଟିଂ ଆଉ ବୋଲିଂ ଲାଇନ ମଧ୍ୟ ସନ୍ତୁଳିତ ଅଛି। ଆମେ ଯେତେବେଳେ ଦେଖିବା, ବୁମରା ଯେତେବେଳେ ବୋଲିଂ ଭାର ସମ୍ଭାଳୁଛନ୍ତି, ତାଙ୍କ ହାତରେ ସିରାଜ, ବୁମରା ଯେତେବେଳେ ବୋଲିଂର ଭାର ସମ୍ଭାଳୁଛନ୍ତି, ସେତେବେଳେ କୁଲଦୀପ ଆଉ ଅଶ୍ୱିନୀ, ସେ ମଧ୍ୟ ଅଭିଜ୍ଞ ଯୁବ ଖେଳାଳିଙ୍କ ଗୋଟେ କମ୍ବିନେସନ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଭାରତୀୟ ଚମତ୍କାର ପ୍ରଦର୍ଶନ କରିଛି। ଏଇ ଇଂଲଣ୍ଡ ବିପକ୍ଷ ଏହି ସିରିଜରେ 4-1 ଲିଡ୍ ନେବା, ଏଟା ବହୁତ ବଡ ମାନେ ମନସ୍ତାତ୍ତ୍ୱିକ ବିଜୟ ମଧ୍ୟ ଦେବ ଖେଳାଳିମାନଙ୍କୁ। ଆଉ ଯଦି ଦେଖିବା ଆଗକୁ ଯେତେବେଳେ ବି ଶୃଙ୍ଖଳା ଖେଳ ହବ, ଟେଷ୍ଟ ଶୃଙ୍ଖଳାର, ଯଦିଓ ଆମେ କହିପାରିବା ଭାରତୀୟ ମାଟିରେ ଭାରତୀୟ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ବିଦେଶ ପାଇଁ ମଧ୍ୟ, ବିଦେଶ ମାଟିରେ ଖେଳିବା ପାଇଁ ମଧ୍ୟ ଏହା ଗୋଟେ ବହୁତ ବଡ ମାନସିକ ସ୍ତରରେ ଆମ ବୋଲର ଆଉ ବ୍ୟାଟର ମାନଙ୍କୁ ମଧ୍ୟ ବହୁତ ସହାୟକ ହେବ। ଗୌତମ।
ନିହାତି ଭାବରେ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଧର୍ମଶାଳା ଟେଷ୍ଟକୁ ଏକ ଇନିଂସ 64 ରନ୍ରେ ବିଜୟୀ ହୋଇଛି ଇଣ୍ଡିଆ।
ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 195 ରନ୍ରେ ଅଲ୍ ଆଉଟ୍ ହୋଇଛି ଏବଂ ଦ୍ୱିତୀୟ ଇନିଂସରେ ଅଶ୍ୱିନୀଙ୍କୁ ପାଞ୍ଚଟି ୱିକେଟ୍ ମିଳିଛି। ତା ସହିତ ଯଦି ଦେଖିବା, ବୁମରା, କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି।
ଓଡ଼ିଶାରେ ଆମର ଚାଲି
ପ୍ରଧାନମନ୍ତ୍ରୀ ରିଷି ସୁନକ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତବର୍ଷ ସୁଧା ମୂର୍ତ୍ତିଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିଛି। ଆନ୍ଧ୍ରରେ ହୋଇପାରେ ବିଜେପି ଟିଡିପି ମେଣ୍ଟ। 6 ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। 2018 ଯାଏଁ ଏନ୍ଡିଏରେ ଥିଲା ଟିଡିପି। ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ 2019 ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟରୁ ଓହରି ଯାଇଥିଲା ଟିଡିପି। 2024 ପୂର୍ବରୁ ପୁଣି ବିଜେପି ସହିତ ମେଣ୍ଟ କରିବାକୁ ଯାଉଛି ଟିଡିପି। ଏନେଇ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନରୁ ବିଜେପି 8ରୁ 10ଟି ଆସନ ଚାହୁଁଛି। ଭାଇଜାଗ, ବିଜୟୱାଡ଼ା, ଆରାକୁ, ରାଜମପେଟ, ରାଜମୁନ୍ଦ୍ରୀ, ତିରୁପତି ଆଦି ଲୋକସଭା ଆସନ ଚାହୁଁଛି ବିଜେପି। କର୍ଣ୍ଣାଟକରେ ଜଳ ସଙ୍କଟ। ରାଜଧାନୀ ବେଙ୍ଗାଲୁରୁରେ ସ୍ଥିତି ସଙ୍ଗୀନ। କୋଟିଏ 30 ଲକ୍ଷ ବିଶିଷ୍ଟ ବେଙ୍ଗାଲୁରୁ ପାଇଁ ଦୈନିକ 2600ରୁ 2800 ନିୟୁତ ଲିଟର ପାଣି ଆବଶ୍ୟକ ଥିବାବେଳେ ବର୍ତ୍ତମାନ ତାହା 1500 ନିୟୁତ ଡଲାର ଲିଟର କମ୍ ହୋଇଛି। ଏଭଳି ସ୍ଥିତିରେ ପାଣିକୁ ନେଇ କର୍ଣ୍ଣାଟକ ସରକାର କଟକଣା ଜାରି କରିଛନ୍ତି। ପାଣି ନଷ୍ଟ କଲେ 5000 ଟଙ୍କା ଜରିମାନା ଦେବାକୁ ହେବ। ପ୍ରଥମ ଥର ପରେ ଯଦି ପୁଣି ନଷ୍ଟ କରନ୍ତି, ତେବେ 500 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। କେବଳ ବେଙ୍ଗାଲୁରୁ କାହିଁକି, ଟୁମାକୁରୁ ଓ ଉତ୍ତର କନ୍ନଡ଼ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଣି ସଙ୍କଟ ଉତ୍କଟ ହୋଇଛି। ରାଜ୍ୟର 236ଟି ତାଲୁକ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଣି ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କମିଲା ଗ୍ୟାସ୍ ଦର, ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ସାଇଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତର୍ଜାତୀୟ ମହିଳା ଦିବସରେ ଗ୍ୟାସ୍ ଦାମ ଶସ୍ତା କରି ମହିଳାମାନଙ୍କ ଆର୍ଥିକ ବୋଝ କମ୍ କରିବାକୁ ଚେଷ୍ଟା କରିଛନ୍ତି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ପରେ ଦିଲ୍ଲୀରେ ବର୍ତ୍ତମାନ 14.2 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଦାମ ପାଖାପାଖି 900 ଟଙ୍କା ହୋଇଛି। କିଛିଦିନ ତଳେ ଗ୍ୟାସ୍ ସବସିଡି 200 ଟଙ୍କା କମ୍ ହୋଇଥିଲା, ଏବେ ଆଉ 100 ଟଙ୍କା କମ୍ ହେଲା। ସେଭଳି ଉଜ୍ଜଳା ହିତାଧିକାରୀଙ୍କୁ ମିଳୁଥିବା 300 ଟଙ୍କା ସବସିଡି ଆଉ ବର୍ଷେ ଚାଲୁ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପୁଣି ମଣିଷଖିଆ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଜଣେ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। ଗ୍ରାମବାସୀ, ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି କରିବା ପରେ କୁମ୍ଭୀର ଟାଣି ନେଇଥିବା ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣବେଡ଼ା ଗାଁର ବାଇଧର ମଳିକ। ଘଟଣା ପରେ କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଇଧର ନଦୀ ପାଖରେ ଥିବା ଜମିରେ ପାଣି ଦେବା ପରେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ଏହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା।
ବ୍ରେକ୍ ପରେ ସ୍ୱାଗତ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ଟ୍ୱିଷ୍ଟ। ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ